ଏଇଟା କୋଉ ମାଛ?
ଏଇଟା ହେଉଛି ମିରିକାଳୀ।
ମାଛକୁ ଭଲ ଭାବରେ ଧୁଆ ହେଇଗଲା। ଏବେ ସେଥିରେ ଟିକେ ଲୁଣ ହଳଦୀ ପକାଇଦେବା। ଲୁଣ, ହଳଦୀ ଗୁଣ୍ଡ, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ମାଛ ପୁରା ଆମର ଏଠି କଡ଼ା ହେଇକି ଛଣା ହେଇସାରିଲାଣି। ଆଉ ଅଳ୍ପ ଅଛି, 2-4 ପିସ୍, ଆଉ ମୁଣ୍ଡଟା ଅଛି। ଛଣା ହେଇସାରିଲା ପରେ ତାପରେ ଗୋଟେ କ'ଣ ହବ? ବେସର ଝୋଳ ହବ ନା କ'ଣ?
ବେସର।
ଏବେ ଫାଇନାଲି ମୁଣ୍ଡ ପଡ଼ିବ। ବେସର ପାଇଁ ଯୋଡ଼ିଏ କଞ୍ଚା ଲଙ୍କା ଦରକାର, ତ ସେଇଥିପାଇଁ ଯୋଡ଼ିଏ କଞ୍ଚା ଲଙ୍କା ତୋଳା ହେଇଗଲା। ବୋଉ ତାଙ୍କର ମାଛ ଭାଜିକି ତଳକୁ ପଳେଇଗଲେ।
ତାଙ୍କ କାମ ଶେଷ କରିଦେଲେ।
ତାଙ୍କ କାମ ଶେଷ। ଏବେ ମୋ କାମ ମୁଁ କରିବି।
ଆକ୍ଚୁଆଲି ମୋ କାମ, କିନ୍ତୁ ଏବେ ତମେ ଟିକେ ହ୍ୟାଣ୍ଡେଲ।
ମୁଁ କରିବି ବେସର। ବେସରଟା ମୋ ହାତ ନ ବାଜିଲେ ବେସରଟା ଟେଷ୍ଟଟା ବାହାରିବନି, ତ ସେଇଥିପାଇଁ ବେସରଟା ମୁଁ କରୁଛି। ଆଉ ତ ବର୍ତ୍ତମାନ ଏଠି ବହୁତ ଧରିକି ପଳେଇ ଆସିଲାଣି ସୋରିଷ। ସୋରିଷ ତେଲ ଗରମ ହେଇଗଲା। ଏବେ ସୋରିଷ ପକେଇଦେବା। ତାପରେ ସାଙ୍ଗେ ସାଙ୍ଗେ ଭୃଷୁଙ୍ଗା ପତ୍ର ପକେଇଦେବା ବାସ୍ନା ପାଇଁ। ପିଆଜ।
ଏବେ ଟିକେ ଖରଖର କରିଦବ ଆଉ।
ଟିକେ ଖଡ଼ଖଡ଼ କରିଦେବା।
ଆନ୍ଧ୍ରା ଷ୍ଟାଇଲ୍ କରିଦେଲ ପୁରା ଆଉ।
ନାଇଁ, ଭୃଷୁଙ୍ଗା ପତ୍ରଟା ପକେଇଲେ ଭଲ ବାସ୍ନା ଆସେ।
ହଁ, ହେଲାନି କି ଆନ୍ଧ୍ରରେ ବେଶୀ ୟୁଜ୍ କରନ୍ତି ସବୁଥିରେ, ତ ଆନ୍ଧ୍ର ଷ୍ଟାଇଲ୍ ହେଇଗଲା ଆଉ।
ପିଆଜ ଭାଜି ହେଇଗଲା। ଏବେ ପକେଇଦେବା କ'ଣ କହିଲ? ଟମାଟୋ ପକେଇଦେବା।
ଟମାଟୋ, ଆଳୁ, କଞ୍ଚା ଲଙ୍କା, ଆମ୍ବୁଲ ସବୁ ସାଇଜ୍ ହେଇକି ଆସିଛି।
ତମେ ତ ନିଜେ ସାଇଜ୍ କରି ଧରିକି ଆଇଛ ଆଉ। ଟିକେ ଦବିଗଲାଣି। ଏବେ ପକେଇଦେବା।
ମାନେ ପୁରା ଭଲସେ ଫ୍ରାଏ ହେଇଗଲାଣି ଆଉ।
ଏବେ ପକେଇଦେବା କ'ଣ? ଆଳୁ ସିଝା ପକେଇଦେବା। ବିନା ଆଳୁରେ ତ ଜମା ଖେଳ ଜମିବନି ଆଉ।
ଆମର ସମସ୍ତଙ୍କର ଆଳୁଟା ପ୍ରାୟ ପସନ୍ଦ, ସବୁଥିରେ ଭଲ ପାଆନ୍ତି ଖାଇବା ପାଇଁ। ବହୁତ ରେୟାର ଲୋକ ପସନ୍ଦ କରୁନଥିବେ। ଆଳୁ ବି ପୁରା ଭଲସେ ଫ୍ରାଏ ହେଇଗଲାଣି।
ଏବେ ପକେଇଦେବା ବେସର, ସୋରିଷ ବେସର। ବେସର ପଡ଼ିଗଲା। ଏବେ ପକେଇଦେବା ହଳଦୀ ଗୁଣ୍ଡ। ତାପରେ ଟିକେ ଲୁଣ ପକେଇଦେବା।
ସ୍ୱାଦ ଅନୁସାରେ। ଏଇଟା ଆମର କାଶ୍ମୀରୀ ଲଙ୍କାଗୁଣ୍ଡ, ଜଷ୍ଟ ତା ରଙ୍ଗଟା ଟିକେ ଖାଲି ଟିକେ ଚେଞ୍ଜ କରିଦେବ। ଆଉ ତାକୁ ଏଇନା ଛାଡ଼ିଦେବା ଫୁଟିବା ପାଇଁ। 5ରୁ 7 ମିନିଟ୍ ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ପକେଇଦେବା କ'ଣ? ଭଜା ମାଛ। ଏଇଟା ଆଜି ଆମ ବେସରର ମୁଖ୍ୟ ଜିନିଷ, କାନ୍ଧିଆ।
କାନ୍ଧିଆ, ଆମ୍ବୁଲ, ଟମାଟୋ।
ଟମାଟର।
ସବୁ ଆମ୍ବିଳାରେ ସବୁ ଶେଷ ହେଇଯାଇଛି। ଏହା କ'ଣ କରୁଛ?
ଟିକେ ଘାଣ୍ଟି ଦଉଛି। ଭଲସେ ଫୁଟିଗଲାଣି ବେସରଟା। ଏବେ ପକେଇଦେବା କ'ଣ କହିଲ?
କ'ଣ?
ଏବେ ପକେଇଦେବା ଆମ୍ବୁଲ, ପକେଇଦେବା ଆମ୍ବୁଲ ଆଉ ଯୋଉ ଢିମା ଢିମା ଦୁଇଟା କଞ୍ଚା ଲଙ୍କା ରାଗ ପାଇଁ ପକେଇଦେବା। ମାଛ ଭଜାଟା ଏବେଠୁ ପକେଇଦେଲେ ତା ଭିତରେ ଭଲ ଭାବରେ ଭେଦିଯିବ। ଏବେ ଦେଖୁଛ ପିସ୍‌ରେ ଏମିତି ଦେଖାଯାଉଛି, ଭେଦିଗଲା ପରେ ଆହୁରି ବଡ଼ ବଡ଼ ହେଇଯିବ। ସବୁ ପକେଇଦେବା।
ନା ନା ନା।
ଖାଇବନି?
ନା।
ନ ଖାଅ। ଆରେ, କଡ଼େଇରୁ ସବୁ ଗଳି ପଡ଼ିବନି ତ?
ନା।
ସେ ଟିକେ ପାଣିରେ ଭଲ ଭାବରେ
ଫୁଟିଗଲେ ମାଛଟା
5 ମିନିଟ୍ ଟିକେ ଫୁଟିଗଲା ପରେ ଲାଷ୍ଟ ଯେଉଁ ଆମର ଯେଉଁ ଜିନିଷଟା ପଡ଼ିବ, କାନ୍ଧିଆଟା, ସେଇଟା ପକେଇଦେଲା ପରେ ବେସର ଟେଷ୍ଟଟା ଓ ପୁରା ଚାରିଗୁଣ ବଢ଼ିଯିବ। ଏବେ ପକେଇଦେବା ଧନିଆ ପତ୍ର। ସେସବୁ ଯେଉଁ କହିଥିଲି କାନ୍ଧିଆ, ଅଳ୍ପ ଚିପୁଡ଼ିଆ, ବେଶୀ ଚିପୁଡ଼ିଆନି, ବାସ୍। ବାସ୍ନା ତମକୁ କେମିତି ଲାଗୁଛି ବାସ୍ନା?
ବଢ଼ିଆ ଲାଗୁଛି, ଭଲ।
5 ମିନିଟ୍ ତାକୁ ରଖିଦେବା, ତାପରେ ତାକୁ ଭାତ ସହିତ ଖାଇବା। 5 ମିନିଟ୍ ରଖିଦେଲେ କ'ଣ କି ଝୋଳ ଆଉ ଟିକେ ମରିଯିବ, ଆଉ ଟିକେ ବହଳିଆ ହେଇଯିବ।
ଖାଇବାକୁ ବସି ପଡ଼ିଲ?
ହୁଁ, ଦେଖୁଛ ପିସ୍?
ହୁଁ, ମତେ ଏମିତିଆ ପିସ୍ ଭଲ ଲାଗେ।
ମୋର ହେଉଛି ଏଇଟା ପେଟି ପିସ୍। ଆଗେ ଟିକେ ସାଧା ଖାଇବା, ତାପରେ ଯାଇକି ଆଇଁଷ ଖାଇବା। ଭାତରେ ଟିକେ ଡାଲି ଗୋଳେଇଦେବା। କୋବି ଆଳୁ ଭଜା, ମୂଳା ଏଥିରେ ପୁଣି ପଡ଼ିଛି।
କୋବି, ଆଳୁ, ମୂଳା ଆଉ ବିନ୍ସ ସବୁ ମିକ୍ସ ଭଜା ହେଇଛି। ଏମିତି ଏକାଥରେ ପାଟିରେ ପୁରେଇବ। ଆସ୍ତେ, କଣ୍ଟା ଥିବ। ବୋପାଲୋ, ହାପୁଡ଼ି ଦଉଛ କଷିକି ଆଉ।
ଯୋଉ କାନ୍ଧିଆ ଯୋଉ ଚିପୁଡ଼ା ହେଇଛି, ଓ ପୁରା ଝୋଳଟା
ପୁରା ମସ୍ତ ଲାଗୁଛି। ଆଉ ତମେ ପୁଣି ଯୋଉ ହାପୁଡ଼ା ହାପୁଡ଼ୁଛ ଯେ ନ ଖାଇବା ଲୋକ ବି
ଆଉ ଟିକେ ଲୁଣ ପଡ଼ିବ।
ମାନେ ତାଙ୍କ ମନ ହବ, ଇଚ୍ଛା ହବ, ମାନେ ମନ ଡାକିବ ଖାଇବାକୁ।
ଲୁଣ ଏ ଯୋଉ ଲଙ୍କାଟା ଯୋଉ ପକେଇଥିଲି, ଏଟା ପୁରା ସିଝି ଯାଇଛି। ତାକୁ ଟିକେ ଦେଇ ଦଳିଦେବା। ତା ଭିତରେ ଦଳିଦେଲେ ଏବେ ତାର ଅସଲ ଟେଷ୍ଟଟା ବାହାରିବ।
ବୋପାଲୋ, ରାଗ। ଏଟା ଚାରିଆଡ଼େ ମିକ୍ସ କରିଦିଅ। କଣ ଯାହା ଧରୁଛ ଥରେ ହେଇଯାଉଛି ତମର।
ଏଇଟା ମିରିକାଳିରେ ଆଜି ଗୋଟେ କେଜିକିଆ ମାଛଟା ଆପଣ ଆଣିଥିଲେ।
ତମର ରଜ ଆଉ ସକାଳୁ ବୋଉଙ୍କର କୁଟା ଖାଇକି ରଜ ହେଇଥିଲା।
ମୋ ରଜ। ମୋତେ ଭଲ ଲାଗେ ମିରିକାଳି ମାଛଟା, ମୋତେ ବଢ଼ିଆ ଲାଗେ।
ଆଉ ପୁଣି ବେସର।
ବେସର।
ହଉ, ତମେ ତ ଖାଇବା ଆରମ୍ଭ କରିକି ଶେଷ କରିବା ଉପରେ ହେଲଣି।
ମୁଁ ବି ଚାଲିଲି ମୋର ଖାଇବି। ତ ଭିଡ଼ିଓଟି ଏଠି ଶେଷ କରିବା।
ବିଦାୟ ନେଉଛୁ।
ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ,
ନୂଆ ଅଧ୍ୟାୟରେ।
କିନ୍ତୁ ତା ପୂର୍ବରୁ ନିଶ୍ଚୟ ଭାବେ ଆମ ଭିଡ଼ିଓକୁ ଛୋଟ ଲାଇକ୍ଟେ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ସବସ୍କ୍ରାଇବ୍ କରିବେ।
ଆଉ ଯଦି ଫେସବୁକ୍ରେ ଦେଖୁଥିବେ, ନିଶ୍ଚୟ ଫଲୋ କରିବେ।
କରିବେ।
ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜଗନ୍ନାଥ।